କନ୍ଧମାଳରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋ ସରକାରର ସମୀକ୍ଷା କରିଛନ୍ତି। ରୋଗୀ ସେବା ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ରୋଗୀଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଉତ୍ତମ ବ୍ୟବହାର ନେଇ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମେ ଶିଶୁ ରୋଗ ୱାର୍ଡ, ସର୍ଜରୀ ଏବଂ ପରେ ଅନ୍ୟ ବିଭାଗ ବୁଲି ଦେଖିଛନ୍ତି ସଚିବ। 5T ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା, କନ୍ଧମାଳ ଏସ୍ପି ଉପସ୍ଥିତ ଥିଲେ। ଗତ 2 ଦିନ ଧରି ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡିର ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରି ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି 5T ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶିବ, 5T ସଚିବ ଫୁଲବାଣୀରେ ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ, ମୁଖ୍ୟ ଡାକ୍ତରଖାନାରେ ବିଭିନ୍ନ ୱାର୍ଡକୁ ବୁଲି ଦେଖିଛନ୍ତି, ସୁବିଧା ଅସୁବିଧା ପଚାରି ବୁଝିଛନ୍ତି, କିଭଳି ଦେଖିଛନ୍ତି, କ'ଣ ସବୁ ପଚାରିଥିଲେ, କ'ଣ ସବୁ ଆଲୋଚନା ହୋଇଥିଲା?
ହଁ ରାଧେଶ୍ୟାମ, ଦେଖନ୍ତୁ, ଆଜି ରାଜ୍ୟ ସରକାରଙ୍କୁ ମୋ ସରକାର ଯୋଜନାର ସମୀକ୍ଷା କରିଛନ୍ତି 5T ସଚିବ ପାଣ୍ଡିଆନ ଏବଂ ତାଙ୍କ ସହିତ ଏନ୍ଏଚ୍ଏମ୍ ର ନିର୍ଦ୍ଦେଶିକା ରହିଛନ୍ତି ଶାଲିନୀ ପଣ୍ଡିତ ଏବଂ ଚିଫ ସେକ୍ରେଟାରୀ ଅସିତ ତ୍ରିପାଠୀ ରହିଛନ୍ତି। ଆଜି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ ଏବଂ ଏଠାର ବିଭିନ୍ନ ବିଭାଗ ବୁଲିବା ସହିତ ରୋଗୀମାନଙ୍କ ସହିତ ମିଶିଥିଲେ ଏବଂ ରୋଗୀମାନେ କିଭଳି ଭାବରେ ସେବା ପାଉଛନ୍ତି ଏବଂ ତାଙ୍କ ସହିତ କିଭଳି ଭାବରେ ଡାକ୍ତରମାନେ ବ୍ୟବହାର କରୁଛନ୍ତି ତାହା ବିଷୟରେ ପଚାରି ବୁଝିଥିଲେ ଏବଂ ଆଉ ଯାହା ଯାହା ସମସ୍ୟା ରହିଛି ତାହାର ସମସ୍ୟାକୁ ସବୁ ଅତି ଶୀଘ୍ର ଦୂର କରିବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଏଇ ଆମର କନ୍ଧମାଳ ଏସପି ମଧ୍ୟ ରହିଥିଲେ ଏବଂ ସିଡିଏମ ମଧ୍ୟ ରହିଥିଲେ ଏବଂ ବିଭିନ୍ନ ବିଭାଗ ବୁଲିକରି ସେ କରି ତର୍ଜମା କରିଥିଲେ।
ଓକେ ଶିବ, ଯେମିତିକି ପୂର୍ବରୁ ମଧ୍ୟ ଦେଖିଛନ୍ତି, ବିଭିନ୍ନ ହସ୍ପିଟାଲକୁ ଯାଇ ସମୀକ୍ଷା କଲାବେଳେ ସୁବିଧା ଅସୁବିଧା ମଧ୍ୟ କଥା ଉପସ୍ଥାପନ କରାଯାଇଛି। ତେବେ କନ୍ଧମାଳ ଡାକ୍ତରଖାନାରେ ସେମିତି କୌଣସି ସୁବିଧା ଅସୁବିଧା ସମ୍ପର୍କରେ ଉପସ୍ଥାପନ କରାଯାଇଛି ଆଜି?
ହଁ, ନିହାତି। ଦେଖନ୍ତୁ ରାଧେଶ୍ୟାମ, ଯେହେତୁ କନ୍ଧମାଳ ଏ ଯୋଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ସମସ୍ୟା ରହିଛି, ଯେମିତିକି କେତୋଟି ବିଭାଗରେ ଡକ୍ଟର ମଧ୍ୟ ନାହାନ୍ତି ଏବଂ ସ୍କିନ୍ ବିଭାଗରେ ମଧ୍ୟ ଡକ୍ଟର ନାହାନ୍ତି ଏବଂ ଅନେକ ସମୟରେ ପାଣି ସମସ୍ୟା ମଧ୍ୟ ରହୁଛି। ଏହି ବିଷୟରେ ସମାଲୋଚନା କରିଥିଲେ ଏବଂ ଆଉ କଣ ସବୁ ସମସ୍ୟା ରହିଛି ତାହାକୁ ଅତି ଶୀଘ୍ର ଦୂର କରିବା ପାଇଁ ମଧ୍ୟ ସେ ସିଡିଏମଙ୍କ ସହିତ ସମୀକ୍ଷା କରିଥିଲେ।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଫୁଲବାଣୀ ରିପୋର୍ଟର ଶିବ ବିଶ୍ୱାଳ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ। କନ୍ଧମାଳ ରାଜ୍ୟ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇ ମୋ ସରକାର ମଧ୍ୟ ସମୀକ୍ଷା କରିଛନ୍ତି, ପଚାରି ବୁଝିଛନ୍ତି କେମିତି କିଭଳି ରୋଗୀ ସେବା ମିଳୁଛି, ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି ହସ୍ପିଟାଲରେ।